ବୋଲ ଆନନ୍ଦେ କବାର ହରି ବୋଲ ହରି ହରି ଓ ହରି ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣಂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀಂ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୂକಂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହಂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୋରଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଳୟಂ ମୁହୁରହୁରସିକାଃ ଭୁବି ଭାବୁକାଃ। ବୋଲୋ ଆନନ୍ଦେ ଗବାର। ସେ ହିଁ ସବୁଠାରୁ ବଡ଼ ରସିକ, ସେ ହିଁ ସବୁଠାରୁ ପରିପୂର୍ଣ୍ଣ ଭାବୁକ। ଯେଉଁ ରସିକ ଆଉ ଭାବୁକର କଥା ଆମେ ଭାବିଦେଲେ ଆମେ ରସରେ ପରିପୂର୍ଣ୍ଣ ହେଇଯାଏ। ସେଇ ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ ସେଇ ଜଗନ୍ନାଥ ସ୍ୱାମୀଙ୍କର ପାଦ ତଳେ ବାର ବାର ପ୍ରଣାମ କରୁଛି। ଭଗବତ ରସର ଆନନ୍ଦ ନେବା ପାଇଁ ଯେଉଁମାନେ ଆଜି ଏଠି ଏକାଠି ହେଇଛନ୍ତି, ସମସ୍ତଙ୍କୁ ପାଦ ଛୁଇଁ ପ୍ରଣାମ କରି ସ୍ୱାଗତ କରୁଛି ଆମ ଦରବାରକୁ। ମା ମାନେ, ଭାଇମାନେ, ବିଗତ ପର୍ଯ୍ୟାୟରେ ରଜା ପରୀକ୍ଷିତ ଚନ୍ଦ୍ରବଂଶର ବଂଶଲତା ଶ୍ରବଣ କରିସାରିଲା ପରେ ଭଗବାନ ଶ୍ରୀକୃଷ୍ଣଙ୍କର ଧରାବତରଣ କଥା ଶ୍ରବଣ କରିବା ପାଇଁ ଖୁବ୍ ଆଗ୍ରହ ପ୍ରକଟ କରିଛନ୍ତି। ଭାବ ଆଉ ଭକ୍ତିରେ ଶୁକଦେବଙ୍କର ଚରଣରେ ମଥା ଲଗେଇ ବାଞ୍ଛା କରିଛନ୍ତି, ମୋତେ ଟିକେ ଏଇ ଦିବ୍ୟ ଭାବକୁ ଶ୍ରବଣ କରେଇ ଦିଅ। ଆସନ୍ତୁ ଅଗ୍ରଗାମୀ ହେବା, ଭଗବାନଙ୍କର ଦିବ୍ୟ ବାଣୀକୁ ଆମେ ବି ଶ୍ରବଣ କରିବା। ବୋଲୋ ଆନନ୍ଦେ ଗବାର। ଉତ୍ତମ ଶ୍ଲୋକ ଭଗବାନ ଗୁଣ କୀର୍ତ୍ତନେ ମୁକ୍ତ ଜନ। ଉତ୍ତମ ଶ୍ଲୋକ ଭଗବାନ ଗୁଣ କୀର୍ତ୍ତନେ ମୁକ୍ତ ଜନ। ଭବ ସାଗର ପରମାଦ ବିଷୟା ବିଷ କୁଏ ଗଦ।
ଭବ ସାଗର ପରମାଦ ବିଷୟା ବିଷ କୁଏ ଗଦ।
ମୁମୁକ୍ଷୁ ଜୀବ ଏହା ପାଇ ଆନନ୍ଦେ ଦିନ କୁବଞ୍ଚଇ।
ମୁମୁକ୍ଷୁ ଜୀବ ଏହା ପାଇ ଆନନ୍ଦେ ଦିନ କୁବଞ୍ଚଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବିଷୟୀ ଶୁଣି ସେ ବାରତା ପାଶୋରେ ବିଷୟର କଥା।
ବିଷୟ ଶୁଣି ସେ ବାରତା ପାଶୋରେ ବିଷୟର କଥା।
ଚଣ୍ଡାଳୁ ବ୍ରହ୍ମ ଯାଏ ଲୋକ କେ ଶୁଣି ହୋଇବ ବିମୁଖ।
ଚଣ୍ଡାଳୁ ବ୍ରହ୍ମ ଯାଏ ଲୋକ କେ ଶୁଣି ହୋଇବ ବିମୁଖ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। କଲେ ଅଶେଷ ଜନ୍ତୁ ଦେହ ବହି ଯେ କାଳ ରୂପେ ଅଛି ରହି।
ଅଶେଷ ଜନ୍ତୁ ଦେହ ବହି ଯେ କାଳ ରୂପେ ଅଛି ରହି।
ମାୟା ମନୁଷ୍ୟ ରୂପେ ଜାତ ଯେ ହରି ଦିଏ ମୃତାମୃତ।
ମାୟା ମନୁଷ୍ୟ ରୂପେ ଜାତ ଯେ ହରି ଦିଏ ମୃତାମୃତ।
ନବମ ସ୍କନ୍ଦେ ଅଛି ଶୁଣି ସେ କଥା ମନେ ମନେ ଗୁଣି।
ନବମ ସ୍କନ୍ଧେ ଅଛି ଶୁଣି, ସେ କଥା ମନେ ମନେ ଗୁଣି।
ବୋଲ ଆନନ୍ଦ କନ୍ଦ ଭଗବାନ କି। ହେ ଶୁକଦେବ ମହାମୁନି, ନବମ ସ୍କନ୍ଧରେ ଆପଣ ଚୁମ୍ବକରେ କହିଦେଲେ ସେଇ ଭଗବାନ ସାକ୍ଷାତରେ ମୃତାମୃତ, ମୃତ ଆଉ ଅମୃତ, ଇହଲୋକର ଅମୃତ ଲୋକର ଉଭୟ ଲୋକର ଆନନ୍ଦ ସେ ଦିଅନ୍ତି। ସକଳ ଜନ୍ତୁମାନଙ୍କୁ ନିଜ ଦେହରେ ଧାରଣ କରିଥିବା, ପୁଣି ସକଳ ଜନ୍ତୁମାନଙ୍କ ଦେହରେ ନିବାସ କରୁଥିବା ସେ ଭଗବାନଙ୍କର ଅମୃତ ତତ୍ତ୍ୱ ମୋତେ ଟିକେ କୁହ, କୁହ, ମୋତେ କୃତାର୍ଥ କରାଅ। ବୋଲ ଆନନ୍ଦେ ଏକବାର। ବିଚାରେ ହେଲି ଭ୍ରମଚିତ, ଭୂମୁନି କହିବା ତଦନ୍ତ।
ବିଚାରେ ହେଲି ଭ୍ରମଚିତ, ଭୂମୁନି କହିବା ତଦନ୍ତ।
ଧାର୍ମିକ କୂଳେ ଯଦୁବଂଶେ ଜନ୍ମ ହୋଇଲେ ନିଜ ଅଂଶେ।
ଧାର୍ମିକ କୂଳେ ଯଦୁବଂଶେ ଜନ୍ମ ହୋଇଲେ ନିଜ ଅଂଶେ।
ନୀଳ ଧବଳ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ।
ନୀଳ ଧବଳ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ।
କେମନ୍ତେ ରୋହିଣୀର ସୁତ ରାମକୁ ବୋଲନ୍ତି ଜଗତ।
କେମନ୍ତେ ରୋହିଣୀର ସୁତ ରାମକୁ ବୋଲନ୍ତି ଜଗତ।
ବେନି ଉଦରୁ ଏକ ଦେହ ଭୂମୁନି ଫେଡ଼ିବା ସନ୍ଦେହ।
ବେନି ଉଦରୁ ଏକ ଦେହ ଭୂମୁନି ଫେଡ଼ିବା ସନ୍ଦେହ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ସେ ତ ଏକ, ସେ ଏକରୁ ଦୁଇ ହେଲେ। ନୀଳ ଧବଳ ରୂପକୁ ଗ୍ରହଣ କଲେ। ନୀଳ ଧବଳ ରୂପକୁ ଗ୍ରହଣ କରି ରୋହିଣୀଙ୍କ ଗର୍ଭରୁ ରାମ ରୂପରେ ଏବଂ ଦେବକୀଙ୍କ ଗର୍ଭରୁ କୃଷ୍ଣ ରୂପରେ ସେ ସମ୍ଭବ ହେଲେ। ସେ କିଭଳି ପୁଣି ଦୁଇ ଭାଇ ଏକ ଗର୍ଭରୁ ଜାତ ହେଲେ ବୋଲି ବିଚାର କରାଯାଉଛି? ଏ ଗୁହ୍ୟ କଥା, ଗୋପନୀୟ କଥା ମୋତେ ଟିକେ ବୁଝେଇ କୁହ। ବୋଲ ଆନନ୍ଦେ ଏକବାର। କେବଣ ହେତୁ ଭଗବାନ ଗୁପତେ ଗଲେ ବୃନ୍ଦାବନ।
କେବଣ ହେତୁ ଭଗବାନ ଗୁପତେ ଗଲେ ବୃନ୍ଦାବନ।
ଭକ୍ତଙ୍କୁ ତାରିବାର ଆସେ ରମିଲେ ବାଳକ ବିଶ୍ୱାସେ।
ଭକ୍ତଙ୍କୁ ତାରିବାର ଆସେ ରମିଲେ ବାଳକ ବିଶ୍ୱାସେ।
ପୁଣି କେତେ ଦିନେ ହରି ମିଳିଲେ ମଥୁରା ନଗରୀ।
ପୁଣି କେତେ ଦିନେ ହରି ମିଳିଲେ ମଥୁରା ନଗରୀ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଏ ଅମୃତ ତତ୍ତ୍ୱଟି କ'ଣ ମତେ ଟିକେ ବୁଝେଇ କୁହ। ଏଡ଼େ ସାମର୍ଥ୍ୟବାନ ମହାପ୍ରଭୁ, ସେ ପୁଣି ଲୁଚି ଲୁଚି ପଳେଇଲେ ଗୋପପୁରକୁ। ସେଠି ପୁଣି ମହାପ୍ରଭୁ ବାଳ ସ୍ୱରୂପରେ ଥାଇ ବାଳକ ଭାବରେ ଭକ୍ତମାନଙ୍କୁ ରମଣ ଆନନ୍ଦ, ରମଣ ସୁଖ ଦେଲେ ଆତ୍ମା ରାମ। ପୁଣି କେତେ ଦିନରେ ମହାପ୍ରଭୁ ମଥୁରା ନଗରୀକୁ ବିଜେ କଲେ। ଜଗତ ଜନଙ୍କର ଗୁରୁ ଯାର ମହିମା ମହାମେରୁ।
ଜଗତ ଜନଙ୍କର ଗୁରୁ ଯାର ମହିମା ମହାମେରୁ।
କିମ୍ପା ନୀତି ଆଚରିଲେ ସୋଦର ମଉଳା ମାଇଲେ।
କିମ୍ପା ନୀତି ଆଚରିଲେ ସୋଦର ମଉଳା ମାଇଲେ।
ଏକି ତାହାଙ୍କ ପରମାଣ ଯାହାର ନାମ ନାରାୟଣ।
ଏକି ତାହାଙ୍କ ପରିମାଣ ଯାହାର ନାମ ନାରାୟଣ।
ହରିବୋଲ। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବୋଲ ନନ୍ଦ ନନ୍ଦନ ଭଗବାନ କି। ହେ ମହାଭାଗ, ମଥୁରା ନଗରୀରେ ପ୍ରବେଶ କରି ସୋଦର ମଉଳାକୁ ନିଧନ କଲେ ଭଗବାନ ଶ୍ରୀକୃଷ୍ଣ। ଯିଏ ସାକ୍ଷାତରେ ନାରାୟଣ, ଏପରି କର୍ମ କରିବା କ'ଣ ତାଙ୍କର ଯଥାର୍ଥ ହେଲା? ମୋର ଟିକେ ସନ୍ଦେହକୁ ମୋଚନ କର। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ମନୁଷ୍ୟ ରୂପେ ହୋଇ ଜନ୍ମ, କେତେ ବରଷ ଭୋଗ କର୍ମ।
ମନୁଷ୍ୟ ରୂପେ ହୋଇ ଜନ୍ମ, କେତେ ବରଷ ଭୋଗ କର୍ମ।
ଯାଦବ ସଙ୍ଗତେ ବିହରି, କେତେ କଳତ୍ର ଭୋଗ କରି।
ଯାଦବ ସଙ୍ଗତେ ବିହରି, କେତେ କଳତ୍ର ଭୋଗ କରି।
ଆଦି ଯେତେ ଚରିତ, ଗୋମୁନି କହି ତୋ ସଚିତ।
ଆଦି ଯେତେ ଚରିତ, ମୁନି କହି ତୋଷ ଚିତ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ସ୍ୱୟଂ ମନୁଷ୍ୟ ତନୁ ଧାରଣ କରି କେତେ ସମୟ, କେତେ ବର୍ଷ ଏ ଧରାଧାମରେ ଲୀଳା କଲେ? ଦେଖ ମରଣ କାଳ ମୋର, ମୁନି ତେଜିଲି ଆହାର।
ଦେଖ ମରଣ କାଳ ମୋର, ଭୋ ମୁନି ତେଜିଲି ଆହାର।
ଓ ମୁନି, 7 ଦିନ ଭିତରେ ତକ୍ଷକ ଦଂଶନରେ ପିଣ୍ଡରୁ ପ୍ରାଣ ମୋର ଅନ୍ତର ହେଇଯିବ, ଏହା ତ ସୁନିଶ୍ଚିତ। ମରଣ କାଳ ମୋର ଉପଗତ ଜାଣି ଆପଣ କୃପା କରି କୃଷ୍ଣ ବାଣୀ ମୋତେ ଶ୍ରବଣ କରାଉଛନ୍ତି। ଯେଉଁ କ୍ଷୁଧା ଜଗତକୁ କବଳିତ କରି ରଖିଛି, ମୁଁ ସେଇ କ୍ଷୁଧାକୁ ପରିତ୍ୟାଗ କରିଦେଇଛି। ମରଣ କାଳ ତ ନିକଟ ଜାଣି ସର୍ବ ପ୍ରକାରର ଭୋଜ୍ୟକୁ ତ୍ୟାଗ କରିଛି। କେବଳ ଆଉ କେବଳ କର୍ଣ୍ଣ ଯୁଗଳରେ କୃଷ୍ଣ କଥାକୁ ଆକର୍ଣ୍ଣ ମୁଁ ପାନ କରି ଚାଲିଛି, ପାନ କରି ଚାଲିଛି, ପାନ କରି ଚାଲିଛି। ଦେଖ ମରଣ କାଳ ମୋର, ଭୂମୁନି ତେଜିଲି ଆହାର।
ଦେଖ ମରଣ କାଳ ମୋର, ଭୋ ମୁନି ତେଜିଲି ଆହାର।
ହରିଚରିତ ସୁଧାବାରି, ଶ୍ରୁତି ଯୁଗଳେ ପାନ କରି।
ହରିଚରିତ ସୁଧାବାରି, ଶ୍ରୁତି ଯୁଗଳେ ପାନ କରି।
ଜଗତ ସଂହାରିଣୀ କ୍ଷୁଧା, ସେ ମୋତେ ନ ଲାଗଇ ବାଧା।
ଜଗତ ସଂହାରିଣ କ୍ଷୁଧା, ସେ ମୋତେ ନ କରଇ ବାଧା।
ବୋଲ ନନ୍ଦନନ୍ଦନ ଭଗବାନ କି। 4 ଦିନ ଅନ୍ତର ପରେ ଶୁକଦେବ ଯେତେବେଳେ ଆଗ୍ରହ କରୁଛନ୍ତି, ପରୀକ୍ଷିତ, କିଛି ଜଳପାନ କରିନିଅ, ପରୀକ୍ଷିତ ଏଇ ଉତ୍ତର ଦଉଛନ୍ତି ଯେ ଜଗତ ସଂହାରିଣୀ କ୍ଷୁଧା, ସେ ମୋତେ ନ ଲାଗଇ ବାଧା। ମୁଁ ତ କେବଳ ଭଗବତ ପ୍ରେମ ରସ ଆସ୍ୱାଦନ କରୁଛି, ଆଉ ମୋତେ କିଛି ବାଧା ଜଣା ପଡ଼ୁନି। ସୁତ ଉବାଚ। ବୋଲ ଆନନ୍ଦେ ଏକବାର। ଉଗ୍ରଶ୍ରବା, ଯିଏ ଲୋମହର୍ଷଙ୍କ ଶରୀରରୁ ବଳରାମଙ୍କ ଦ୍ୱାରା ଉତ୍ପତ୍ତି ହୋଇଥିଲେ, ଶୌନକ ଆଦି ମୁନିମାନେ ନୈମିଷ ଅରଣ୍ୟରେ ଯେଉଁ ଯଜ୍ଞ ଆରମ୍ଭ କରିଥିଲେ, ଇଏ ସେଇ ସୁତ, ଯାହାଙ୍କ ଠାରୁ ଏ ବୃତ୍ତାନ୍ତ ଆମେ ଶ୍ରବଣ କରି କରି ଚାଲିଛେ। ସୁତ ମହାମୁନି କହୁଛନ୍ତି, ଶୁଣି ରାଜାର ସାଧୁ କଥା, ମୁନି ପଣ୍ଡିତ ସମରଥା।
ଶୁଣି ରାଜାର ସାଧୁ କଥା, ମୁନି ପଣ୍ଡିତ ସମରଥା।
କୃଷ୍ଣ ଚରଣେ ଦେଇ ଚିତ୍ତ, ବୋଲନ୍ତି ଶୁଣ ଭାଗବତ।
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 ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଆରେ, ଭଗବାନଙ୍କ କଥାକୁ କିଏ ଅବା କହିପାରିବ? ତେଣୁ ଏକଥାକୁ ଶୁଣିବା ମାତ୍ରେ ପରୀକ୍ଷିତଙ୍କ ଠାରୁ ଶୁକଦେବ ମହାମୁନି ନିଜର ମନ ମନ ଚୈତନ୍ୟ ସବୁ କିଛି ଭଗବାନ କୃଷ୍ଣଙ୍କର ପାଦ ତଳେ ଅଜାଡ଼ି ଦେଲେ। ନିଅ ପ୍ରଭୁ, କଠିନ ପରୀକ୍ଷାରେ ପକେଇଲ, ତୁମ କଥା ତୁମେ ନିଜେ କୁହ। ଶ୍ରୀ ଶୁକ ଉବାଚ। ବୋଲାନନ୍ଦେ ଗବାର।
ହରି ବୋଲ।
ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ୍ତ ଖେଦି।
ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ୍ତ ଖେଦି।
ଗୋବିନ୍ଦେ ତୋର ମନ ଯେତେ ମୁଁ କହିପାରିବି କି ତୋତେ।
ଗୋବିନ୍ଦେ ତୋର ମନ ଯେତେ ମୁଁ କହିପାରିବି କି ତୋତେ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ବକ୍ତା ଠାରେ କହିବାର ଆଗ୍ରହ ଥିବ, ଶ୍ରୋତା ଠାରେ ଶୁଣିବାର ଭାବ ପ୍ରବଳ ହେଇଥିବ। ତେଣୁ ବକ୍ତା କହୁଛନ୍ତି, ହେ ଶ୍ରୋତା ପରୀକ୍ଷିତ, ତୁମଠାରେ କୃଷ୍ଣ କଥା ଶ୍ରବଣ କରିବା ପାଇଁ ଯେତିକି ଆଗ୍ରହ ଅଛି, ମୁଁ କ'ଣ ସେତିକି ଭାବ ନେଇ ତୁମର ଭାବକୁ ସନ୍ତୁଷ୍ଟ କରିପାରିବି? ତଥାପି ତାର ଦୟା। ବୋଲ ଆନନ୍ଦେ କବାର। ଗୋବିନ୍ଦ କଥା ପରସନ ହେଳେ ତାରଇ ତିନି ଜଣ।
ଗୋବିନ୍ଦ କଥା ପରସନ ହେଳେ ତାରଇ ତିନି ଜଣ।
ଏଇ ଗୋବିନ୍ଦଙ୍କର କଥା, ଗୋବିନ୍ଦ ସ୍ୱୟଂ ତାଙ୍କ କଥା ହେଲେ ପ୍ରସନ୍ନ ହୁଅନ୍ତି, ତିନି ଜଣଙ୍କୁ ତାରଣ କରିଦିଅନ୍ତି। କିଏ କିଏ? ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି।
ଶ୍ରୋତା ବକତା ଯେ ପଚାରି ଏ ତିନି ଜଣେ ଯାନ୍ତି ତରି।
ବୋଲ ଆନନ୍ଦ କନ୍ଦ ଭଗବାନ କି। ପ୍ରଥମେ ତାରଣ ହୁଅନ୍ତି ଶ୍ରୋତା, ଦ୍ୱିତୀୟରେ ବକ୍ତା, ଆଉ ତୃତୀୟରେ ଏଇ ଶ୍ରୋତୃମଣ୍ଡଳୀ ମଧ୍ୟରେ ବସିଥିବା, ମନ ମଧ୍ୟରେ ଶଙ୍କା ପ୍ରକାଶ କରୁଥିବା, ପ୍ରଶ୍ଳୀଳ ଦୃଷ୍ଟିରେ ଆଶା କରି ପ୍ରଶ୍ନ ଉତ୍ଥାପନ କରୁଥିବା, ଯିଏ ପଚାରି ବୁଝୁଥିବ, ଯିଏ ଆନନ୍ଦ ମନରେ ଶୁଣୁଥିବ, ଆଉ ଯିଏ କଥାକୁ ବୁଝଉଥିବ, ଇଏ ତିନି ଜଣ ଯାକ ଭଗବତ ପ୍ରସାଦ ଲାଭ କରନ୍ତି। ବୋଲ ଆନନ୍ଦେ ଏକବାର। ବୋଲ ନନ୍ଦ ନନ୍ଦନ ଭଗବାନ କି। ତା ପାଦ ଗଙ୍ଗା ଜଳ ଯେହ୍ନେ ତାର ସ୍ନାନ ପିଣ୍ଡ ଦାନେ।
ତା ପାଦ ଗଙ୍ଗା ଜଳ ଯେହ୍ନେ ତାର ସ୍ନାନ ପିଣ୍ଡ ଦାନେ।
ନାମ ମାତ୍ର କେ ପାପ ନାଶେ ତାର ସେ ତିନି ପୁରୁଷେ।
ନାମ ମାତ୍ର କେ ପାପ ନାଶେ ତାର ସେ ତିନି ପୁରୁଷେ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ନାମ ମାତ୍ର କେ ଭଗବାନଙ୍କର ସକଳ ପାପ ନାଶ ହୋଇଯାଏ। ତିନି ପୁରୁଷ ଆଗରୁ ପଛରୁ, ଅର୍ଥାତ ସାତ ପୁରୁଷ ଉଦ୍ଧାର ହେଇଯାଆନ୍ତି। ଶୁଣ ଶୁଣ ପରୀକ୍ଷିତ, କୃଷ୍ଣ କଥା ଶୁଣିବ, ସାବଧାନ ହୁଅ। କହିବି କୃଷ୍ଣ ଲୀଳାମାନ ରାଜନ ହୁଅ ସାବଧାନ।
କହିବି କୃଷ୍ଣ ଲୀଳାମାନ ରାଜନ ହୁଅ ସାବଧାନ।
ଭାଇମାନେ ମୋର, ମା ମାନେ, ଖାଲି ଶୁଣିବା ପାଇଁ ୟାକୁ ଶୁଣିଦେଲେ ହବ ନାହିଁ, ମନକୁ ନିବେଶ କରି ନିବିଷ୍ଟ ଚିତ୍ତରେ ଏହାକୁ ଶୁଣିବାକୁ ପଡ଼ିବ। ସେଥିପାଇଁ ପୁଣି ଥରେ ସାବଧାନ କରେଇଦେଲେ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ମହାମୁନି। ଅସୁର ବଳ ପାଦ ଭରେ ଭୂମିକମ୍ପଇ ଥର ହରେ।
ଅସୁର ବଳ ପାଦ ଭରେ ଭୂମିକମ୍ପଇ ଥର ହରେ।
ଧାରାରେ ଚଳି ନ ପାରଇ ଅଧରୁ ରୁଧିର ଗଳଇ।
ଧାରାରେ ଚଳି ନ ପାରଇ ଅଧରୁ ରୁଧିର ଗଳଇ।
ଦିନେ ବିଚାରଇ ବସି କେ ମୋର ଶରୀର ଆଶ୍ୱାସୀ।
ଦିନେ ବିଚାରଇ ବସି କେ ମୋର ଶରୀର ଆଶ୍ୱାସୀ।
ଛାଡ଼ିବି ସଂସାର ଧାରଣ ବ୍ରହ୍ମାରେ ପଶିବି ଶରଣ।
ଛାଡ଼ିବି ସଂସାର ଧାରଣ ପଶିବି ବ୍ରହ୍ମାରେ ଶରଣ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଧରାଧାମରେ ଅସୁର ବର ପ୍ରବଳ ହେବାକୁ ଲାଗିଲା। ଆସୁରିକ ଶକ୍ତିର ପ୍ରକୋପରେ ଧରଣୀ ପ୍ରକମ୍ପିତ ହେଲା। ଅଧରରୁ ରକ୍ତ ଧାର ଧାର ବହିବାକୁ ଲାଗିଲା। ଆଉ ସେ ପ୍ରଜାପାଳନ କରିପାରିଲା ନାହିଁ, ଶସ୍ୟ ଉତ୍ପାଦନ କରିପାରିଲା ନାହିଁ, ଗୋ ବ୍ରାହ୍ମଣଙ୍କର ରକ୍ଷା କରିପାରିଲା ନାହିଁ। କହିଲା ନା, ଆଉ ସଂସାର ଧାରଣ କରିବି ନାହିଁ, ବରଂ ତ୍ୟାଗ କରିଦେବି। ଗୋଟିଏ ଗାଭୀ ରୂପ ହେଲା, ବ୍ରହ୍ମାଙ୍କ ପାଖରେ ଶରଣ ପଶିଲା। ମାୟା ସୁରଭି ରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ।
ମାୟା ସୁରଭି ରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ।
ବିଧାତା ନିକଟେ ମିଳିଲା, ନିଜ ବେଦନା ଜଣାଇଲା।
ବିଧାତା ନିକଟେ ମିଳିଲା, ନିଜ ବେଦନା ଜଣାଇଲା।
ବିଧାତା ଶୁଣି ତା ବିକଳ, ସଙ୍ଗେ ଘେନିଲେ ଦେବ ବଳ।
ବିଧାତା ଶୁଣି ତା ବିକଳ, ସଙ୍ଗେ ଘେନିଲେ ଦେବ ବଳ।
ଶଙ୍କର ଘେନି ସର୍ବ ଆଗେ, ମିଳିଲେ କ୍ଷୀର ସିନ୍ଧୁ ଭାଗେ।
ଶଙ୍କର ଘେନି ସର୍ବ ଆଗେ, ମିଳିଲେ କ୍ଷୀର ସିନ୍ଧୁ ଆଗେ।
ଜଳଧି କୂଳେ ଦେବଗଣ ଡାକନ୍ତି ରଖ ନାରାୟଣ।
ଜଳଧି କୂଳେ ଦେବଗଣ ଡାକନ୍ତି ରଖ ନାରାୟଣ।
ଡାକନ୍ତି ରଖ ନାରାୟଣ, ଡାକନ୍ତି ରଖ ନାରାୟଣ।
ଡାକନ୍ତି ରଖ ନାରାୟଣ, ଡାକନ୍ତି ରଖ ନାରାୟଣ।
ବୋଲ ନାରାୟଣ ଭଗବାନଙ୍କର। ଯେତେବେଳେ ମାୟା ସୁରଭି ରୂପ ହୋଇ ଧରଣୀ ରାଣୀ ବ୍ରହ୍ମାଙ୍କ ପାଖରେ ଶରଣ ପଶିଲା, ବ୍ରହ୍ମା ଶଙ୍କରଙ୍କ ପାଖକୁ ଗଲେ, ସକଳ ଦେବକୁଳ ଏକତ୍ରିତ ହେଲେ, ଧର୍ମର ସଂସ୍ଥାପନ ପାଇ କ୍ଷୀର ସମୁଦ୍ର ତଟରେ ପହଞ୍ଚିଲେ। ଭଗବାନ ଅନନ୍ତ ସାଇ ବିଷ୍ଣୁ ଅଚ୍ୟୁତ ସୁନ୍ଦର ଭାବରେ ଶୟନ କରିଛନ୍ତି। ଅନେକ ସ୍ତୁତି କଲେ, ଅନେକ ସ୍ତୁତି କରି ତାଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରଚେଷ୍ଟା କଲେ। ବୋଲ ଆନନ୍ଦେ ଏକବାର। ଅନେକ ମତେ ସ୍ତୁତି କଲେ, ହରି ସନ୍ଦେଶ ନ ପାଇଲେ।
ଅନେକ ମତେ ସ୍ତୁତି କଲେ, ହରି ସନ୍ଦେଶ ନ ପାଇଲେ।
ଅନେକ ମତେ ଚିନ୍ତି ଧ୍ୟାନ, ବ୍ରହ୍ମା ହୋଇଲେ ମନେ ଛନ୍ନ।
ଅନେକ ମତେ ଚିନ୍ତି ଧ୍ୟାନ, ବ୍ରହ୍ମା ହୋଇଲେ ମନେ ଛନ।
ବୋଲ ଆନନ୍ଦିକ ବାର। ଅନନ୍ତ ନ ଦେଖି ବିଧାତା, ମନେ ପାଇଲା ଗୌରୁ ଚିନ୍ତା।
ଅନନ୍ତ ନ ଦେଖି ବିଧାତା, ମନେ ପାଇଲା ଗରୁ ଚିନ୍ତା।
କରପତ୍ର ଯୋଡ଼ି ସକଳ ଦେବକୂଳ ଅନେକ ପ୍ରକାରର ସ୍ତବସ୍ତୁତି ସାଧନ କଲା ପରେ ମଧ୍ୟ ଭଗବତ ଦର୍ଶନ ନ ହେବାରୁ ମନ ମଧ୍ୟରେ ଚିନ୍ତା ଆସିଲା, ବିଧାତାଙ୍କର କାହିଁକି ଏପରି ହେଉଛି? ମା ମାନେ, ଭାଇମାନେ, ସମୟ ଆଜି ପାଇଁ ଏତିକି ଅନୁମତି ଦେଇଛନ୍ତି। ଆଗାମୀ ପର୍ଯ୍ୟାୟରେ ଭେଟ ହେବା, ଭଗବାନଙ୍କର କରୁଣା କିଭଳି ପ୍ରାପ୍ତ ହେବ ସେ ସମ୍ପର୍କରେ ଜାଣିବା। ସପ୍ରେମ କହିବା, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଭାଗବତ ଭାଗବତ।